ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଚାପ୍ଟର ସରଳ ସହ ସମୀକରଣର 4 ନମ୍ବର ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଡିସ୍କସନ୍ କରିସାରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣ ଦେଖିଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟାକୁ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଚାଲନ୍ତୁ ଆମେ 4 ନମ୍ବର ଡିସ୍କସନ୍ କରିବା। ତ ପ୍ରଥମ 4 ନମ୍ବର 1 କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ କହିଲା kx plus my plus 4 equal to 0, ଗୋଟେ ଇକ୍ୱେସନ୍ ହେଲା। ଆଉ ଗୋଟେ ଇକ୍ୱେସନ୍ ହେଲା 2x plus y plus 1 equal to 0। Question କ'ଣ କଲା? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ଏଠି ଗୋଟେ ଶବ୍ଦଟା ଲେଖା ହେଇଛି ଦେଖନ୍ତୁ, ଅସଙ୍ଗତ, ଅସଙ୍ଗତ ଲେଖା ହେଇଛି। ତ ଯଦି ଅସଙ୍ଗତ ଅଛି ତାହେଲେ ତାର ସର୍ତ୍ତ କ'ଣ ଆମେ ପଢ଼ିଛନ୍ତି? ଆମେ ତାର ସର୍ତ୍ତ ପଢ଼ିଛନ୍ତି। ଦେଖନ୍ତୁ, ଆମେ କ'ଣ ସର୍ତ୍ତ ପଢ଼ିଛନ୍ତି? ଯଦି ଅସଙ୍ଗତ ହେଲା a1 by a2 equal to b1 by b2 not equal to c1 by c2। ଆମେ ଥିଓରିରେ ପଢ଼ିଛନ୍ତି ଏଇଟାକୁ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଟାକୁ ପଢ଼ିଛନ୍ତି। ତ ଆମର ଏଠି କ'ଣ ଦେଇଛି ଦେଖନ୍ତୁ, କେ ଏକ୍ସ ଆମର ତାହେଲେ ଏ ୱାନ୍ଟା କେତେ? କେ ଆମର ଏ ୱାନ୍ଟା କେ, ବି ୱାନ୍ଟା ଏମ୍। ତ ଆମେ ଏ ୱାନ୍ଟା ଆମର କେ ଆଉ ବି ୱାନ୍ଟା ଆମର ଏମ୍, ବି ୱାନ୍ ଆମର ବି ୱାନ୍ ଏମ୍, ଆଉ ସି ୱାନ୍ ଦେଖିବା, ସି ୱାନ୍ ଆମର 4, C1 equal to 4, ଠିକ୍ ଅଛି। ସେମିତି ଆମର A2 B2 C2 ଆମେ ଦେଖିବା। ତ କ'ଣ ଦେଇଛି ଦେଖନ୍ତୁ, A2 ଦେଇଛି 2 1 1, ତାହେଲେ ଆମର ଏ ଟୁଟା 2, ବି ଟୁଟା 1, ସି ୱାନ୍ ସି ଟୁ ମଧ୍ୟ 1। ତ ଆମର କଣ୍ଡିସନ୍ କ'ଣ କହୁଛି ଦେଖ, a1 by a2 b1 by b2 not equal to c1 by c2। ଦେଖନ୍ତୁ, ଆମର କେ ଆମକୁ ମାଗିଛି କ'ଣ? କେ ଅନୁପାତ ଏମ୍। କେ ଅନୁପାତ ଏମ୍ଟା ଆମର ଦେଖନ୍ତୁ ଏ ୱାନ୍ ଆଉ ବି ୱାନ୍ ଭିତରେ ହିଁ ମିଳିଯିବ। ତ ଆମର ସି ୱାନ୍ଟାକୁ ନେବାକୁ କିଛି ଆବଶ୍ୟକତା ପଡ଼ିବ ନାହିଁ। ତ ଦେଖନ୍ତୁ, ଆମେ ଏ ୱାନ୍ ଆଉ ବି ୱାନ୍ ଯଦି ନେବା, ଏ ୱାନ୍ ମୋର କେତେ? କେ, ବି ଏ ଟୁ କେତେ? 2। ସେମିତି ବି ୱାନ୍ଟା କେତେ? ଏମ୍, ବି ଟୁଟା 1। ୟାକୁ ଆମେ ଯେତେବେଳେ ଦେଖନ୍ତୁ ଏଇ ଏମ୍ଟାକୁ ଆମେ ମଲ୍ଟିପ୍ଲାଏ କରିଦେବା, କ'ଣ ୟା ସହିତ କ୍ରସ୍ ମଲ୍ଟିପୁଲ୍ କରିଦେବା, ତାହେଲେ କ'ଣ ହେବ ନା k by m equal to ଟୁଟା ଉପରକୁ ପଳେଇଯିବ, 2 ବାଇ 1। ତ ଆମର କେ ଅନୁପାତ ଏମ୍ଟା କେତେ ହେବ? କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ତାହେଲେ ଆମର ଆନ୍ସରଟା କେତେ ହେଲା? 2 ଅନୁପାତ 1। ତାହେଲେ ଚାଲନ୍ତୁ, ଏଠି ଆମର କେ ଅନୁପାତ ଏମ୍ଟା କେତେ ହେଲା? 2:1 ବା 2 ଅନୁପାତ ଆମର 1, 2 ଅନୁପାତ 1, ଠିକ୍ ଅଛି। ନେକ୍ସଟ ଯିବା, ସେକେଣ୍ଡ କ୍ୱେଶ୍ଚନ୍ ଦେଲା 2x plus 3y minus 5 equal to 0। ଆଉ ଗୋଟେ କ୍ୱେଶ୍ଚନ୍ ଦେଲା 7x minus 6y minus 1 equal to 0। Question ପଚାରିଛି ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟଟା କେତେ? ଆମେ ଜାଣିଛନ୍ତି ଏଇଟା ଆମେ କେମିତି କୋଅର୍ଡିନେଟଟାକୁ ଲେଖନ୍ତି, ଆମେ ଲେଖନ୍ତି ନା x କମା y।
ତ ଏଇଟା ଆମର କ'ଣ? ଏକଟା ହେଲା ଆମର ଏକ୍ସ, ୱାଇଟା ହେଲା ଆମର ବିଟା। ଠିକ୍ ଅଛି। ତାହେଲେ ଆମକୁ ଏଠି ୱାଇ ବାହାର କରିବା। ଯଦି ଆମେ ୱାଇ ବାହାର କରିଦେଲେ ତାହେଲେ ଆମର ବିଟାଟା ବାହାରି ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ବି ସିମ୍ପଲ୍ କଥା, ଆମେ A1 A2 ବାହାର କରିଦେବା। ଏଠି ଆମର A1 A2 ସେମିତି ସବୁ ବାହାର କରିଦେବା। ଦେଖନ୍ତୁ, A1 equal to B1 equal to C1 equal, ଦେଖନ୍ତୁ ସେମିତି A2 equal to B2 equal to C2। ଦେଖନ୍ତୁ, ଆମର A1 A2 କେତେ ଦେଲା? 2 3 5 minus 5, 2 3 minus 5। ଏଟା ଆମର 2 3 2 3 minus 5। ସେମିତି ମୋର A2 B2 C2 କେତେ ଦେଇଛି ଦେଖ, 7 minus 6 minus 1, 7 minus 6 minus 7। ତ ଦେଖନ୍ତୁ, 7 minus 6 minus 1, minus 7 ନୁହଁ, ଏଟା ଆମର minus 1। ଠିକ୍ ଅଛି। ଆଉ ଥରେ ଦେଖିଦେବା, 2 3 minus 5, 2 3 minus 5, 7 minus 6 minus 1। ଦେଖନ୍ତୁ, 7 minus 6 minus 1। ଠିକ୍ ଅଛି। ତ ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା? ସମୀକରଣ ଦ୍ୱାରା ସମାଧାନ। ଆଲଫା ଆଉ ବିଟା ଆମକୁ ଦେଇଦେଇଛି କ'ଣ? ଏକ୍ସ, ଗୋଟେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଆମକୁ କେତେ ଦେଇଛି? ଆମର 1 ଏବଂ ବିଟା। ତାପରେ ଏକ୍ସର ମୂଲ୍ୟ ତ ଦେଇଦେଇଛି। ଏକ୍ସର ମୂଲ୍ୟଟା ଯଦି ଦେଇଛି, ତମେ ଆମେ ୱାଇର ମୂଲ୍ୟ ନିରୂପଣ କରିବା। ଏମିତି କରିବା, ନହେଲେ ଡାଇରେକ୍ଟ ବି ଆମେ ଏଠି ଏ ଇକ୍ୱେସନ୍ ନେଇକି ବି ଆମେ କରିପାରିବା। ଇଏ ଦେଖନ୍ତୁ, 2x plus 3y minus 5 equal to 0। ଏଟା ଆମର ଯେଉଁଟା ଇକ୍ୱେସନ୍ଟା ଦେଲେ, ଏ ଇକ୍ୱେସନ୍ଟା ଡାଇରେକ୍ଟ ଏକ୍ସର ମୂଲ୍ୟକୁ ପୁଟ୍ କରିକି ଆମେ ୱାଇର ମୂଲ୍ୟଟାକୁ ବାହାର କରିପାରିବା। ଦେଖ, ଆମର ବିଟା ଅର୍ଥାତ୍ କ'ଣ? ୱାଇର ମୂଲ୍ୟ ବାହାର କରିବା। ତେଣୁ କରିକି ଆମେ ଏକ୍ସ ଆମକୁ ତ ଦେଇଦେଇଛି, ଏକ୍ସ ଆମକୁ ଦେଇଦେଇଛି କେତେ? 1। ତାହେଲେ ଏକ୍ସ ଜାଗାରେ 1 ବସେଇଦେବା, ପ୍ଲସ୍ 3 ୱାଇ ମାଇନସ୍ 5। ଗୋଟେ ମାଇନସ୍ 5କୁ ଯଦି ଆର ପଟକୁ ନେଇଯିବ, କ'ଣ ହେଇଯିବ? ପ୍ଲସ୍ 5। ଏଠି କ'ଣ ହେବ ନା 2 କେ 2 plus 3y 3y equal to 5। ତ ଆମର ଏଠି ଯଦି 3 ୱାଇ କଟକ ରଖିଦେବା, ତାହେଲେ କେତେ ହେବ ନା 5 minus 2 equal to 3। ତ ଆମର ୱାଇଟା କେତେ ହେବ? ୱାଇଟା ଆମର ହେଇଯିବ 3 by 3 equal to 1। ଯଦି 3 3 କଟିଗଲା, ହେଇଗଲା 1। ତାହେଲେ ଆମର ବିଟାର ମୂଲ୍ୟଟା କେତେ ହେଲା? ବିଟା ଇକ୍ୱାଲ୍ ଟୁ 1। ତାହେଲେ ଦେଖନ୍ତୁ, ଆମର ବିଟା ଇକ୍ୱାଲ୍ ଟୁ କେତେ ହେଇଗଲା? ବିଟାର ମୂଲ୍ୟ ବାହାର କରିବା ପାଇଁ କହିଛି। ବିଟାର ମୂଲ୍ୟ ଆମର ହେଲା କେତେ? 1। ଠିକ୍ ଅଛି। ତାପରେ ଟ୍ରିପଲ୍ ଏ, ଟ୍ରିପଲ୍ ଏରେ କ'ଣ କହି ଦେଖ, ଟି ର କେଉଁ ମୂଲ୍ୟ ପାଇଁ 1 1, ଅର୍ଥାତ୍ x ଆଉ ୱାଇଟା 1 1 ସମୀକରଣ 3x 2 ty minus 5 equal to 0 ଅନେକ ସମାଧାନ ହେବ। ତ ଆମକୁ ତ ମୂଲ୍ୟ x ଆଉ y ର ମୂଲ୍ୟ ଦେଇଦେଇଛି, x ଆଉ y ର ମୂଲ୍ୟଟାକୁ ପୁଟ୍ କରିଦେବା ଇକ୍ୱେସନ୍ର। ଇକ୍ୱେସନ୍ ଦେଇଛି 3x plus ty। ଦେଖନ୍ତୁ, କ୍ୱେଶ୍ଚନ୍ 3x plus ty minus 6, 3x plus ty minus 6 equal to 0। ଆମର x ଆଉ y ଏଟା ଦେଇଦେଇଛି କେତେ ନା 1 ଆଉ 1। ତ x ର ମୂଲ୍ୟ ଆମେ ବସେଇଦେବା, x ର ମୂଲ୍ୟ ବସେଇବ 3 into 1 plus t into y minus 6 ଟାକୁ ଯଦି ଆର ପଟକୁ ନେଇଯିବ ହେଇଯିବ ପ୍ଲସ୍ 6। ଦେନ୍ ଏଟା ହେଇଯିବ ଆମର 3, ଏଟା ହେଇଯିବ plus t equal to 6। T ଯଦି ଏପଟେ ରଖିଦେଲି 6 ପ୍ଲସ୍ 3ଟା ଆର ପଟ ଗଲେ ମାଇନସ୍ 3 ହେଇଯିବ, 6ରୁ 3 ଗଲେ କେତେ ହେବ? 6ରୁ 3 ଗଲେ ହେଇଗଲା 3। ଟିର ମୂଲ୍ୟଟା କେତେ ଆମର ହେଲା? 3। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି, ହେଲେ ଟିର କେଉଁ ମୂଲ୍ୟ ପାଇଁ, ତାହେଲେ ଟିର ମୂଲ୍ୟ କେତେ ଆମର ବାହାରିଲା? ଟିର ମୂଲ୍ୟ ଆମର ବାହାରିଲା 3। ଠିକ୍ ଅଛି, ଦେଖନ୍ତୁ ଏଠି ଆମର ଟିର ମୂଲ୍ୟ କେତେ? 3 ବାହାରିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଆଇଭି କହିଛି ଟିର କେଉଁ ମୂଲ୍ୟ ପାଇଁ 1 1, ଆମର ଏଠି ଏକ୍ସ ଆଉ ୱାଇର ମୂଲ୍ୟଟା 1 1 ଦେଇଦେଇଛି। T x minus 2 y minus 10, t x minus 2 y, t x minus sorry t x minus 2y minus 10 equal to 0। ଆମର x ଆଉ y ର ମୂଲ୍ୟ ବି ଦେଇଦେଇଛି କେତେ ନା 1 ଆଉ 1। ଠିକ୍ ଅଛି, ଏଠି ଆମେ ପୁଟ୍ କରିଦେବା ଇକ୍ୱେସନଟା ଆଉଥରେ ଦେଖିଦେବା, tx minus 2y minus 10, tx minus 2y minus 10। ଠିକ୍ ଅଛି, ଦେଖନ୍ତୁ tx ଟା ଆମର କେତେ, x ଟା ଆମର 1 ମାଇନସ୍ 2 y ଟା କେତେ 1 ମାଇନସ୍ 10 ଟାକୁ ଆର ପଟେ ଗଲେ କ'ଣ ହେଇଯିବ ପ୍ଲସ୍ 10। ତ ଆମେ ଏଠି ଲେଖିବା ତମର ହେଇଗଲା t minus 2 t minus 2 equal to 10। ସେମିତି t equal to 10 plus 2 ହେଇଗଲା କେତେ 12 equal to 12 ହେଇଗଲା। ତାହେଲେ ଆମର t ର ମୂଲ୍ୟ କେତେ ହେଇଗଲା 12। ଠିକ୍ ଅଛି, ତ ଦେଖନ୍ତୁ ଏଠି t ର ମୂଲ୍ୟ ପଚାରିଛି, t ର ମୂଲ୍ୟ ଏଠି କେତେ ହେବ 12। ଠିକ୍ ଅଛି, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କହିଲା ଭି ଟି ର କେଉଁ ମାନ ପାଇଁ tx plus 2y equal to 0, 3x plus ty equal to 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ କହିଲା, ଦେଖନ୍ତୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ। କେତେ ଅସଂଖ୍ୟ ସମାଧାନ ସମ୍ଭବ ହେବ? ଦେଖନ୍ତୁ ତାର ସର୍ତ୍ତ କ'ଣ ଅଛି? ତାର ସର୍ତ୍ତ ଅଛି ଦେଖନ୍ତୁ ଯେ a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତ ଏଇଟା ଆମର କେତେବେଳେ ସମ୍ଭବ ନା ଯେତେବେଳେ ଯଦି ଅସଂଖ୍ୟ ସମାଧାନ ସମ୍ଭବ ଅଛି ଲେଖିଛି। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା, ଅସଂଖ୍ୟ ସମାଧାନ ସମ୍ଭବ। କ୍ୱେଶ୍ଚନ୍ର ଇକ୍ୱେସନ୍ ଦୁଇଟା ଦେଇଛି ଦେଖ। ତାହେଲେ ଆମର ଇକ୍ୱେସନ୍ରେ a1 a2 ଦେଇଦେଇଛି, a1 a2। ଆମେ ତାହେଲେ ଏଠି ବାହାର କରିବା କ'ଣ a1 2, ସେମିତି b1 b2, ଠିକ୍ ଅଛି। ଆମର a1ଟା କେତେ ଅଛି? A1 ଆମର ଅଛି t ଆଉ 2, ଆମର t b1ଟା 2, ସେମିତି 3 ଆଉ t, a2 3 b2 t। ଠିକ୍ ଅଛି। ଆମକୁ କ'ଣ କହିଛି ତ a1 by a2, a1 by a2 ମୁଁ କ'ଣ ଲେଖିପାରିବି ଦେଖ, t by 3 equal to b1 by b2 କେତେ ଲେଖିପାରିବି 2 by t, 2 by t। ତ ଏଠି ମୋର କ'ଣ ହେଇଯିବ ଦେଖ, t t ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ t t ହେଇଗଲା ମୋର t square equal to ଏଇଟା ହେଇଗଲା ମୋର 6। ତାହେଲେ ଆମର ଟିଟା କେତେ ହେବ ଇକ୍ୱାଲ୍ ଟୁ 6ର ରୁଟ୍ ଓଭର, ବା ଆମେ ତାକୁ ଲେଖିପାରିବା 6ର ରୁଟ୍ ଓଭର ତ। ଠିକ୍ ଅଛି। ତାହେଲେ ଆମର ଟିର ମୂଲ୍ୟଟା କେତେ ପାଇଲେ? ଏଠି ଲେଖିଛି ନା ଟିର ମୂଲ୍ୟ, ଏଠି ଟିର ମୂଲ୍ୟ ହେଉଛି କେତେ √6। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା VI। ଦେଖ VI କ'ଣ କହିଲା, ଦର୍ଶାଅ ଯେ ଆମର 6x minus 3y plus 10 equal to 0, ଆଉ ଗୋଟେ ସମୀକରଣ ହେଲା 2x minus y plus 9 equal to 0। ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। କ'ଣ କହିଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଯଦି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଛି କେତେବେଳେ ହେଇପାରିବ? ଯେତେବେଳେ ଆମର କ'ଣ ସର୍ତ୍ତ ରହିବ, ଯେତେବେଳେ ଆମର ସର୍ତ୍ତ ରହିବ କ'ଣ ନା a1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ତ ଆମେ ଏଠି a1 a2 ବାହାର କରିବା, a1 b1 c1, ସେମିତି a2 b2 c2। ଠିକ୍ ଅଛି। ତାହେଲେ ଆମର ଏଠି a1 a2 କେତେ ହେବ? 6 minus 3 10, 6 minus 3 10। ଦେଖ ଇଏ ହେଲା ଆମର 6 minus 3 6 minus 3 10, 2 minus 1 9, 2 minus 1 9। ଦେଖ, ଏଟା ଆମର 2 minus 1 9। ତ ଆମର କଣ୍ଡିସନ୍ କ'ଣ କହିଲା ଯେ a1 by a2 check କରିବା। ଦେଖନ୍ତୁ, ଦର୍ଶାଇବା ପାଇଁ କହିଛି, ତ ଦର୍ଶାଇବା। ଦେଖ, a1 by a2 କେତେ? 6 by 2, 6 by 2। ସେମିତି b1 by b2ଟା କେତେ ହେବ? Minus 3 by minus 1। ତାପରେ c1 by c2 ହେଲା 10 by 9। ତ ଦେଖ, ଏ ଦୁଇଟା ସମାନ ଅଛି, a1 by a2 b1 b2 ସମାନ ଅଛି, c1 by c2ଟା ସମାନ ନାହିଁ। ଦେଖ, ଏଇଟା ଆମର 3 ହେଇଗଲା, ଇଏ ବି ମୋର 3 ହେଇଯିବ, କିନ୍ତୁ 10 by 9 ସହିତ ସମାନ ନୁହଁ। କାରଣ ଆମର ସତଟାକୁ ମାନୁଛି ନା ନାହିଁ? ମାନୁଛି। କଣ୍ଡିସନ୍ ତାହେଲେ ଏଇ ସତଟା ମାନୁଛି। ତେଣୁ କରିକି ଆମେ ୟାକୁ କ'ଣ କହିପାରିବା? ଦର୍ଶାଇବା ପାଇଁ କହିଛି, ଦର୍ଶାଇଲେ ଆମେ କ'ଣ ଦର୍ଶାଇଲେ? A1 by a2। ଦେଖନ୍ତୁ, ଦର୍ଶାଇବା ପାଇଁ କହିଛି, ତାହେଲେ ଆମେ ସେ ସର୍ତ୍ତଟାକୁ ଆମେ ଦର୍ଶାଇଲେ ଯେ a1 by a2 b1 by b2ଟା ସମାନ ଅଛି, କିନ୍ତୁ c1 by c2 ଠାରୁ ସମାନ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। VII କହିଲା ଦର୍ଶାଇବା, ଏଠି ବି କ'ଣ, ଏଠି ବି ଦର୍ଶାଇବା 2x plus 5y equal to 7 ଏବଂ 5x plus 3y equal to 14। ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। କ'ଣ କହିଲା? ସଙ୍ଗତ ସ୍ୱତନ୍ତ୍ର। ଯଦି ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବ, ତାର ସର୍ତ୍ତ କ'ଣ ରହିବ? ଦେଖନ୍ତୁ, ସଙ୍ଗତ ସ୍ୱତନ୍ତ୍ର ହେଲେ କ'ଣ ହେବ ତାର ସର୍ତ୍ତ? A1 by a2 not equal to b1 by b2। ଠିକ୍ ଅଛି, ତାହେଲେ ଏଠି ଆମର a1 a2 ବାହାର କରିବା। A1 b1 c1, ସେମିତି a2 b2 c2। ତାହେଲେ ଆମର a1 b1 ସମାନ କେତେ ହେଉଛି ଦେଖନ୍ତୁ, ଆମର 2 5 ଆମର 7 x 17ଟା 17ଟା ଏପଟକୁ ଆସିଲେ ମାଇନସ୍ 17 ହେବ। ତାହେଲେ 2 5 ମାଇନସ୍ 17 କ'ଣ ହେଲା ନା 2 5 ମାଇନସ୍ 17, ଏଟା ହେଲା 2 5 ମାଇନସ୍ 17। ତାପରେ a2 b2 c2 କେତେ ହେବ ଦେଖନ୍ତୁ, 5 3 ମାଇନସ୍ 14, 5 3 ମାଇନସ୍ 14। ଠିକ୍ ଅଛି, ତ ଆମର ଏଇ ସୂତ୍ରକୁ ଦେଖିବା। ଏ ୱାନ୍ଟା କେତେ? 2 by 5। ସେମିତି ବି ୱାନ୍ ବାଇ ବି ଟୁଟା କେତେ? 5 by 3। ଦେଖ, 2 by 5 ଯାହା 5 by 3 କ'ଣ ସେ ଆଗେ ନାଇଁ, ତେଣୁ କରିକି ଏ ଦୁଇଟା ଅସମାନ ଅଛନ୍ତି। ଆମକୁ ଦର୍ଶାଇବା ପାଇଁ କହିଛି, ତ ଏଠି ଆମେ ଦର୍ଶାଇଲେ କି ନାହିଁ? 2 by 5 ଯାହା 5 by 3 କ'ଣ ସେମ୍ କି ନାଇଁ, ଡିଫରେଣ୍ଟ। ତାହେଲେ ଏ ସର୍ତ୍ତଟାକୁ ମାନିଲା। ଯଦି ସର୍ତ୍ତଟାକୁ ମାନିଲା, ତାହେଲେ ଆମେ କହିପାରିବା ନା ନାହିଁ 2x plus 5y equal to 7 ଏବଂ 5x plus 3y minus 4 ସମୀକରଣ ଦ୍ୱୟ ସଙ୍ଗତ ଅସ୍ୱତନ୍ତ୍ର ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ VIII କରିବା। VIII ଦେଖ, VIII question କହିଛି ଯେ ଦର୍ଶାଅ ଯେ, ଏଠି ବି ଦର୍ଶାଇବା କ'ଣ ନା 3x minus 5y minus 10 equal to 0 ଏବଂ 6x minus 10 equal to 20 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଯଦି ଅସଂଖ୍ୟ ସମାଧାନ ରହିଛି, ତା ପାଇଁ ସର୍ତ୍ତ କ'ଣ ହେବ ଦେଖନ୍ତୁ। ୟା ପୂର୍ବରୁ ଆମେ କରିଥିଲେ କ'ଣ କରିଥିଲେ ଦେଖନ୍ତୁ ଯେ ଆମର a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ଏଇ ସର୍ତ୍ତକୁ ମାନିବ। ଯଦି ଏଇ ସର୍ତ୍ତଟା ମାନିଲେ, ତାହେଲେ ଆମେ ଜାଣିଲେ ଯେ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଏଠି ଆମେ a1 a2 b1 b2 ବାହାର କରିବା। A1 b1 C1। ସେମିତି A2 B2 C2। ତାହେଲେ ଆମର A1 B1 C1ଟା କେତେ ହେବ ଦେଖନ୍ତୁ, 3 minus 5 minus 10, 3 minus 5 minus 10, 3 minus 5 minus 10। ଏଇଟା ଆମର 6 minus 10, 20ଟା ଯଦି ଲେଫ୍ଟ ସାଇଡ଼କୁ ପଳେଇ ଆସିବ ମାଇନସ୍ 20 ହେଇଯିବ, ମାନେ 6 minus 10 minus 20। ଏଇଟା ଆମର 6 minus 10 minus 20। ତାହେଲେ ଦେଖନ୍ତୁ ଆମର ଏଇ ସର୍ତ୍ତଟାକୁ ସାଟିସ୍ଫାଏ କରୁଛି ନା ନାହିଁ ଦେଖିବା, ଏଇ ସର୍ତ୍ତଟାକୁ ସାଟିସ୍ଫାଏ କରୁଛି ନା ନାହିଁ ଦେଖିବା। ଠିକ୍ ଅଛି, ଦେଖନ୍ତୁ ଆମର A1 by A2ଟା କେତେ? 3/6। ସେମିତି B1 by B2ଟା କେତେ? Minus 5 by minus 10। ସେମିତି C1 by C2ଟା କେତେ? Minus 10 by minus 20। ଦେଖନ୍ତୁ ୟାର ନେକ୍ସଟ ଷ୍ଟେପଟା କ'ଣ ହେବ? ଇଏ ଯେହେତୁ 3 ବାଇ ଇଏକୁ ଆମେ ଲେଖିପାରିବା 1/2, ଏଟାକୁ ଆମେ ମାଇନସ୍ ମାଇନସ୍ ତ କଟିଯିବ, ଆମେ ଲେଖିପାରିବୁ ନା ନାହିଁ 1/2। ୟାର ବି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଆମେ ୟାକୁ ବି ଲେଖିପାରିବା 1/2। ତ ଦେଖନ୍ତୁ ଆମର ଏଇ ଯେଉଁ କଣ୍ଡିସନଟା ସାଟିସ୍ଫାଏ କଲା କି ନାହିଁ? ସାଟିସ୍ଫାଏ କଲା, A1 A2 equal to B1 B2 equal to C1 C2। ତ ସେ କଣ୍ଡିସନଟା ଯେହେତୁ ଏଠି ସାଟିସ୍ଫାଏ କଲା, ତେଣୁ କରିକି ଆମେ ଦର୍ଶାଇ ପାରିବା କି ନାହିଁ କ'ଣ ନା ଶହ ଶହ ଏଇ ଯେଉଁ ଆମର ଦୁଇଟା ସମୀକରଣ ଦେଲା 3x minus 5y minus 10 equal to 0 ଏବଂ 6x minus 10y equal to 20, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ରହିଛି। ଆମେ ସବୁ ପ୍ରମାଣ କରିଦେଲେ, ଦର୍ଶାଇ ଦେଲେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟାକୁ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.